ବିଜେପି ପାଇଁ ମାଳ ମାଳ କେନ୍ଦ୍ରୀୟ ନେତା ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି, ହେଲେ ମିଳୁନି ଜନସମର୍ଥନ। ବିଜେପି ନେତାଙ୍କ ପ୍ରଚାର ସଭାକୁ ଲୋକ ଆସୁ ହିଁ ନାହାନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ସାନଖେମୁଣ୍ଡିରେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁର ଛକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଏ କାର୍ଯ୍ୟକ୍ରମକୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭୋଟରକୁ ସଭାକୁ ବାରଣ କରାଯାଇଥିଲା। 1500 ଲୋକ ବସିବା ପାଇଁ ଆୟୋଜନ ହୋଇଥିବା ଅଧିକାଂଶ ଚେୟାର ଫାଙ୍କା ପଡ଼ିଥିଲା। ବିରକ୍ତ ହୋଇ ଲୋକମାନେ ସଭା ଛାଡୁଥିବା ଦେଖିବାକୁ ମିଳିଥିଲା। ବିଜେପି କେନ୍ଦ୍ରୀୟ ନେତାଙ୍କୁ ଆଣୁଥିଲେ ମଧ୍ୟ ଲୋକଙ୍କ ସମର୍ଥନ ମିଳୁନଥିବାରୁ କେନ୍ଦ୍ରୀୟ ନେତା ଲୋକହସା ହେଉଥିବା ଜଣାପଡ଼ିଛି।
ଲୋକ ହେବାଟା ସ୍ୱାଭାବିକ, କାହିଁକି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେପିର ନେତୃତ୍ୱ ନେଉଛନ୍ତି, ଏମାନେ 5 ବର୍ଷିଆ ସିଜନ ବେପାର କରୁଛନ୍ତି। ତ ବର୍ଷକୁ ଥରେ କାଳବୈଶାଖୀ ଆସେ। କାଳବୈଶାଖୀ ଆସିଲେ ଯେମିତି ଝଡ଼ି ପୋକମାନେ ପଳେଇ ଆସନ୍ତି ସନ୍ଧ୍ୟା ହେଲେ, ସେମିତି ଏମାନେ ଝଡ଼ି ପୋକ ସଦୃଶ। ଏ ଯେଉଁ ନେତୃତ୍ୱ ନେଇଛନ୍ତି ଗଦା ସ୍ୱାଇଁ, ବିଜୟ ସ୍ୱାଇଁ, ଯେଉଁ ଉତ୍ତମ ପାଣି, ଏମାନେ ସବୁ ଝଡ଼ି ପୋକ ସଦୃଶ। ଝଡ଼ି ପୋକ ଗୋଟେ ପକ୍ଷୀ, ଏମାନେ ଗୋଟେ ନେତା ଗଣାଯିବ ସେମିତି ନାହିଁ। ତେଣୁ ଏମାନଙ୍କର ଫେସ୍ ଭ୍ୟାଲୁ କିଛି ନାହିଁ। ଏଗୁଡ଼ା ସବୁ ପବନମାନ, ଫୁଙ୍କା ଟାଣ, କାମ କମ୍ ଏମାନଙ୍କର। ତେଣୁ ଏମାନେ ଖାଲି ସିଜନ ବେପାର କରୁଛନ୍ତି। 5 ବର୍ଷିଆ ଯେଉଁ କେନ୍ଦ୍ରରୁ ପଇସାଟା ହେଉଛି, ଷ୍ଟେଟ୍ ନେତୃତ୍ୱ ଆଉ ଜିଲ୍ଲା ନେତୃତ୍ୱ ପ୍ଲସ୍ କନଷ୍ଟିଟ୍ୟୁଏନ୍ସି ନେତୃତ୍ୱ, ଯେମିତି ଏମାନେ ଭାଗ ବାଣ୍ଟିକିରି ସ୍ତର ସ୍ତର ୱାଇଜ୍ ପଇସାଟା ନେଉଛନ୍ତି।